ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ G&G ଏଣ୍ଟରଟେନକୁ। ଦେଖନ୍ତୁ, ଆମେ ଗୋଟେ ତାମିଲନାଡୁର ଗୋଟେ ଛୋଟିଆ ଗାଁକୁ ଆସିଛୁ। ଗାଁର ଆରମ୍ଭରୁ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ, ଏଠିକା ମନ୍ଦିର କେଉଁ ଷ୍ଟାଇଲରେ ହେଇଛି। ସକାଳୁ ସକାଳୁ ଆମେ ଆଜି ଆସିଛୁ ଆପଣମାନଙ୍କୁ ଦେଖିବାକୁ ଗୋଟେ ଗାଁ। ଦେଖନ୍ତୁ, ଆମେ ଚାରିଜଣ ଆଇଛୁ ବାଇକ୍ରେ। ଗୋଟେ ଏଇଠି ଗୋଟେ ପ୍ରଥମେ ତେଜରାତି ଦୋକାନଟି ଅଛି। ଏଠିକାର ଗାଁ ଦେଖନ୍ତୁ କେଉଁ ଭଳିଆ ସବୁ, ପ୍ରାୟ ଆଜବେଷ୍ଟ ଛୋଟିଆ ଛୋଟିଆ ଯେଉଁ ଫୁଟିକିଆ ଆଜବେଷ୍ଟ ଘର, ପ୍ରାୟ ସବୁ ନାଲି ଆଜବେଷ୍ଟ ଘର। ବହୁତ ପୁରୁଣା ଯୁଗର ଘର ସବୁ ରଖିଛନ୍ତି। 1980 ମସିହା ଘର ସବୁ ଲେଖା ହେଇଛି ଘରେ। ଦେଖନ୍ତୁ କେଉଁ ଟାଇପ୍ର ଗାଉଁଲି ଏରିଆ ପୁରା। ଆମ ଓଡ଼ିଶାରେ ଯେମିତି ଗାଉଁଲି ଏରିଆ, ସେଇ ଟାଇପ୍ର ଏଠି ବି ଗାଉଁଲି ଏରିଆ ଅଛି। ଆମେ ଆଇଛୁ ଗୋଟେ ଛୋଟ ଗାଁ, ଏଲମେଡ଼ ବୋଲି ସେ ଗାଁ ନା। ସେ ଗାଁକୁ ବର୍ତ୍ତମାନ ଜଷ୍ଟ ସୂର୍ଯ୍ୟ ଟିକେ ଟିକେ ଉଦୟ ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତିଆ ସବୁ ହେଇଛି। ଏଇଟା ତାଙ୍କର ମଶାଣି ଘର। ଦେଖନ୍ତୁ, ଗାଁର ମଶାଣି ଘର ହେଇଛି। ବହୁତ ଜଙ୍ଗଲ ହେଇଛି, ଗଛ ବୁଛ ପଡ଼ିଆ ସବୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଗାଈ ଛେଳି ବି ପାଳୁଛନ୍ତି। ଆମେ ଯାହା ଯେମିତି ଓଡ଼ିଶାରେ ସେମିତି ଏଠି ସବୁ, ଟିକେ ଆଙ୍କ ଭାଷା ଅଲଗା, ଏଠି ଅଲଗା ପ୍ରକାରିଆ ଲୋକ। ଆଉ ଏ ପୁରା ଜଙ୍ଗଲ ଏରିଆ, ପୁରା ଗାଉଁଲି ଏରିଆକୁ ଆମେ ପଳେଇ ଆଇଛୁ ଆଜି ସକାଳୁ ସକାଳୁ। ଦେଖନ୍ତୁ, ଏଠି ପାହାଡ଼ ହେଇଛି, ଟିକେ ଟିକେ ହେଇଛି, ଛୋଟିଆ ଛୋଟିଆ ମନ୍ଦିର ସବୁ ଅଛି। ଏଠି ଗୋଟେ ମନ୍ଦିର, ଏଇ ଦେଖନ୍ତୁ ଛୋଟିଆ ମନ୍ଦିରଟିଏ। ଚାଲ ଚାଲ ଚାଲ। ଏଠି ୟାଙ୍କର ସବୁ ପାଣି ପାଇପ୍ ସପ୍ଲାଏ। ଟ୍ୟୁବୱେଲ୍ ତାଙ୍କ ଇଆଡ଼େ ନାହିଁ, ପାଣି ପଡ଼ୁନି ପାଖରେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଇପ୍ ଲାଇନ୍ ସବୁ ସପ୍ଲାଏ ଟାଙ୍କି। ଏଇ ଦେଖନ୍ତୁ, ଜଣେ ସିଧା ସିଧା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ସୁନ୍ଦର ଘରଟିଏ ହେଇଛି। ଛୋଟିଆ ଛୋଟିଆ ଘର ହେଲେ କିନ୍ତୁ ବହୁତ ସୁନ୍ଦର ଘର କରୁଛନ୍ତି, ବଢ଼ିଆ ରଙ୍ଗ ଦେଇକି କରୁଛନ୍ତି। ଏଠି ସବୁ ଘର ତିଆରି କାମ ଚାଲିଛି। ଦେଖନ୍ତୁ, ଏଇ ତାମିଲ ଲୋକ ଜଣେ ଗଲେ। ଏଇଟା ଏଇପଟେ ଗୋଟେ ପାଣି ଟାଙ୍କି। ଇଆଡ଼େ ତ କେବଳ ପାଣି ସପ୍ଲାଏ ପାଣି ସବୁ ୟୁଜ୍ କରୁଛନ୍ତି। ଏଇଟା ଗୋଟେ ନୂଆ ପାଣି ଟାଙ୍କି ତିଆରି ହେଉଛି। ଆମେ ଚାରି ଜଣ ସାଙ୍ଗ ହେଇକି ଯାଉଛୁ ବର୍ତ୍ତମାନ ବାଇକରେ। ଦେଖନ୍ତୁ, ଏଠି ଏଗୁଡ଼ା ହେଉଛି ଆମର କ'ଣ କହନ୍ତି, ମାଣ୍ଡିଆ ଗଛ, ମାଣ୍ଡିଆ ଚାଷ ଇଆଡ଼େ ପ୍ରବଳ। ସେମାନେ ଏବେ ବି ମାଣ୍ଡିଆ ଯାଉ ଖାଉଛନ୍ତି। ମାଣ୍ଡିଆ ଚାଷ ହେଇଛି ଦେଖନ୍ତୁ। ଇଏ ଆମର ଜଗୁଲି ଦେବେନ୍ଦ୍ରା ଭାରି ଷ୍ଟାଇଲ ମାରି ବାଇକ୍ ଚଲାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ମାଣ୍ଡିଆ ଚାଷ ଇଆଡ଼େ ହେଇଛି। ଘନ ଜଙ୍ଗଲ ଏରିଆ, ବାଇକ୍ରେ ଯାଉଛି, ଯାହା ଦେଖାଯାଉଥିବ। ଆଉ ଟିକେ କୁହୁଡ଼ି ପଡ଼ିଛି, ସକାଳୁ ସକାଳୁ ଅନ୍ଧାର ଟିକେ ଦେଖାଯାଉଛି। ଏଇଟା ଘର କମ, ଜଙ୍ଗଲ ବେଶୀ, ପୁରା ଗାଉଁଲି ଏରିଆ। ଜମିବାଡ଼ି ପ୍ରବଳ ଇଆଡ଼େ, ସବୁ ପଡ଼ିଆ ପଡ଼ିଛି କିନ୍ତୁ ଲୋକ କେହି ଦେଖାଯାଉନାହାନ୍ତି। ଏଇଠି ଗୋଟେ ଘର ଆଇଲା, ଛୋଟ ଘରଟା ହେଇଛି। ଇଆଡ଼େ ଯିଏ ଯେମିତି ଘର କରନ୍ତୁ, ଆଗେ ବାଉଣ୍ଡ୍ରି ବୁଲେଇକି ଗେଟ୍ କରିଦେଉଛନ୍ତି ସବୁ। ପ୍ରାୟ ଘର ଏଠି ସବୁ ନାଲି ଟାଇଲ୍। ଏଠି ଗୋଟେ ଛୋଟିଆ ମନ୍ଦିରଟେ। ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଲାଗେ। ନଡ଼ିଆ ଚାଷ ପ୍ରବଳ ହୁଏ। ଦେଖନ୍ତୁ ନଡ଼ିଆ ଗଛ ସବୁ ଏଠି। ନଡ଼ିଆ ତେଲ ରେଟ୍ ବି କମ୍, ପଇଡ଼ ପ୍ରବଳ ବିକା ହେଉଛି। ନଡ଼ିଆ ଗଛ ସବୁ, ନଡ଼ିଆ ଚାଷ ହେଇଛି, ନଡ଼ିଆ କଦଳୀ ଚାଷ। ନଡ଼ିଆ ଗଛ ମୂଳରେ କଦଳୀ ଲଗାନ୍ତି, କାହିଁକି ନା କଦଳୀ ଗଛ ରହିଲେ କିଛି ପୋକ ଫୋକ ହେବେନି, ନଡ଼ିଆ ଗଛକୁ ଖାଇବେନି। ସେଥିପାଇଁ ନଡ଼ିଆ ଗଛ ମୂଳରେ କଦଳୀ ଲଗାନ୍ତି।
ନାଲି ଟାଇଲି ଘର ପ୍ରାୟ ଇଆଡ଼େ ସବୁ ଲମ୍ବା ଘର। ସାଙ୍ଗମାନେ, ଏଠି ବି ଦୋକାନ ବଜାର ବି ଅଛି। ଗୋଟେ ଚା ଦୋକାନଟା ହେଇଛି। ସକାଳୁ ସକାଳୁ ଲୋକ ସବୁ ଚା ପିଉଛନ୍ତି। ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ କେହି ଉଠିନାହାନ୍ତି, ସବୁ ଘର ବନ୍ଦ ଅଛି। ସବୁ ଘର ଉପରେ ଗୋଟେ ପାଣି ଟାଙ୍କି। ଏଠି ଗୋଟେ ଛୋଟ ଦୋକାନଟେ ଅଛି। ଆମର ପିଚୁ ଗଳା ମେସିନ୍ କାମ ହେଉଛି। ଭିତରେ ଦେଖନ୍ତୁ, ଗୋଟେ ବଢ଼ିଆ କୋଠା ଘରଟା ହେଇଛି। କମ୍ ହାଇଟ୍ ହେଲେ ବହୁତ ସୁନ୍ଦର ଦେଖାଯାଉଛି। ବଡ଼ କାର ଫାର ଅଛି। ଦେଖନ୍ତୁ, ଏଇଟା ହେଉଛି ତାମିଲନାଡୁର ଗୋଟେ ଛୋଟିଆ ଗାଁଟି। ଛୋଟିଆ ବୋଲିକି ତ ବହୁତ ବଡ଼ ଗାଁ। ସକାଳୁ ବୁଲି ବୁଲୁଛୁ ବୁଲୁଛୁ ବୁଲୁଛୁ, ଗାଁ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଆମକୁ। ଆମେ ଆପଣଙ୍କୁ ତାମିଲନାଡ଼ୁ ସବୁ ଏରିଆ ବୁଲେଇକି ଦେଖେଇବୁ। କଦଳୀ ଚାଷ ହେଇଛି ସାଙ୍ଗମାନେ। କଦଳୀ ଚାଷ ହେଇଛି ଏଠି, ନଡ଼ିଆ ଗଛ। ଇଆଡ଼େ ନଡ଼ିଆ କଦଳୀ ଚାଷ ବହୁତ ଭଲ। ପୁରା ଗାଉଁଲି ଏରିଆ। ମାଣ୍ଡିଆ ଚାଷ ହେଉଛି ଏଠିକା। ମାଟି ଟିକେ ପଥୁରିଆ ମାଟି ବୋଲିକି ମାଣ୍ଡିଆ ଚାଷ ହେଉଛି। ଆଉ ଗୋଟେ ମନ୍ଦିର ଏଇ ଗାଁ ଛୋଟ ମନ୍ଦିର। ଗାଁରେ ଦି ଚାରିଟା ମନ୍ଦିର। ଆଇଲା ଆଇଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗାଁଟା ସରିଗଲା, ମୁଁ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।